ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ରଙ୍କୁ ତଡ଼ିବା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଆରମ୍ଭ ହେଲା ଅପରେସନ ବ୍ଲୁ ଷ୍ଟାର। ଚାରିଟି ହଷ୍ଟେଲରେ ଚଢ଼ାଉ, କବ୍ଜା ହୋଇଥିବା ରୁମ୍ର ଚାବି କାଟି ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ନାଲି ଆଖି ନ ଦେଖି ଅଣଛାତ୍ର ହଷ୍ଟେଲ ଛାଡ଼ନ୍ତୁ। ଶିକ୍ଷାନୁକୂଳ ବାତାବରଣ ତିଆରି ପାଇଁ ସମସ୍ତେ ଚେଷ୍ଟା କରିବାକୁ ଅପିଲ କଲେ। ବିଜେଡିରେ ଆହୁରି ଭୟଙ୍କର ହେଲା ବିଦ୍ରୋହ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ଲେଖିଲେ, କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ। ଏମିତି ଅଯୋଗ୍ୟ ରାଜାଙ୍କୁ କେବେ ବି କ୍ଷମା କରେ ନାହିଁ ଇତିହାସ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚେନ୍ନାଇ ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହେଲା ମୃତ୍ୟୁ। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଚେନ୍ନାଇର ଏମଜିଏମ୍ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଚାରିଥର ହୋଇଥିଲେ ବିଧାୟକ। ବିଜେଡି ସରକାରରେ ଯୋଜନା ଓ ସଂଯୋଜନା ବିଭାଗର ଥିଲେ ମନ୍ତ୍ରୀ। ହୀରାକୁଦରୁ ବନ୍ୟା ଜଳ ଛାଡ଼ିବା ପରେ ଫୁଲୁଛି ମହାନଦୀ। ତିର୍ତ୍ତୋଲ ତଳିଆ ଅଞ୍ଚଳରେ ପ୍ରବେଶ କଲା ବନ୍ୟା ଜଳ। ପାଣି ଘେରରେ କୋଟକଣା, ତିର୍ତ୍ତୋଲ ମୁଣ୍ଡା ବସ୍ତି, ମଣିଜଙ୍ଗାର ନଦୀକୂଳିଆ ଅଞ୍ଚଳ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ନେପାଳରେ ସୋସିଆଲ ମିଡିଆ କଟକଣାକୁ ନେଇ ତେଜିଲା ପ୍ରତିବାଦ। ନେପାଳ ସରକାରଙ୍କ ପକ୍ଷରୁ ଫେସବୁକ୍, ଏକ୍ସ, ହ୍ୱାଟ୍ସଆପ୍, ୟୁଟ୍ୟୁବକୁ ବ୍ୟାନ୍। ସଂସଦ ଭବନ ବାହାରେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ। ରାଜଧାନୀ କାଠମାଣ୍ଡୁରେ କର୍ଫ୍ୟୁ ଘୋଷଣା। କେପି ଶର୍ମା ଓଲି ସରକାରଙ୍କ ଦୁର୍ନୀତି ବିରୋଧରେ ଲୋକଙ୍କ ପ୍ରତିବାଦ। ଜମ୍ମୁ କାଶ୍ମୀର କୁଲଗାମ ଗୁଡ୍ଡାରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କର ଗୁଳିରେ ଟଳିଲା ଜଣେ ଆତଙ୍କବାଦୀ। ସାମ୍ନାକୁ ଆସିଲା ସେଓ ବଗିଚାରେ ମୃତ ଆତଙ୍କୀର ମୃତଦେହ ପଡ଼ିଥିବା ଫଟୋ। ଗୁଳି ବିନିମୟରେ ଜଣେ ଅଫିସରଙ୍କ ସମେତ 3 ଯବାନ ଆହତ। ଏବେ ବି ଜାରି ରହିଛି ଗୁଳି ବିନିମୟ। ମଲ୍ଲିଫୁଲ ମାଳ ପାଇଁ ଅଡୁଆରେ ପଡ଼ିଲେ ମାଲାୟାଲମ ଅଭିନେତ୍ରୀ ନଭ୍ୟା ନାୟାରଙ୍କ ଉପରେ 1,14,000 ଫାଇନ୍ କଲେ ମେଲବର୍ଣ୍ଣ ଏୟାରପୋର୍ଟ କର୍ତ୍ତୃପକ୍ଷ। ଓନାମ ଅବସରରେ ଅଷ୍ଟ୍ରେଲିଆ ଯାଇଥିଲେ ନଭ୍ୟା ନାୟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।